Guys, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏବେ ଟାଇମ୍ ହେଇଛି 2ଟା। ମୁଁ ଆଜି ମର୍ଣ୍ଣିଂରୁ ଭ୍ଲଗ୍ ବନେଇ ପାରିଲିନି, ଟିକେ ବ୍ୟସ୍ତ ରହିଯାଇଥିଲି। ଆଉ ଏବେ ମୁଁ ରୋଷେଇ ସାରିକି ଆସିଛି। ଆଜି ଆମର ପୁରା ସିମ୍ପଲ୍ ରୋଷେଇ ହେଇଛି, ଜହ୍ନି ରାଇ, ଭାତ, ଡାଲି ଆଉ ଫିଙ୍ଗର ଚିପ୍ସ, ପୋଟଳ ଆଳୁ ଭେଣ୍ଡି। ଆଉ ଏବେ ମୁଁ ଦେଖନ୍ତୁ ଆକୁ ଆସିକି ଏବେ ଖୁଆଇବି। ଆଉ 2ଟା ବାଜିଲାଣି। ମୁଁ ସେପଟେ ଶାଶୁ ଶ୍ୱଶୁର ଆଉ ଦିଅରଙ୍କର ଭାତ ବାଢ଼ି ଦେଇକି ଆସିଛି, ସେମାନେ ଖାଉଛନ୍ତି। ଆଉ ଇଏ ତ କାର୍ଟୁନ୍ ନ ଦେଖିଲେ ଖାଇବନି, ସେଥିପାଇଁ ଟିଭିରେ କାର୍ଟୁନ୍ ଲାଗିଛି। ଇଏ ବସିକି ଏଇଠି ଆମ ରୁମ୍ରେ ଖାଉଛି। ଆଉ ଆକୁ ମୁଁ ଏବେ ଖୁଆଉଛି। ଚାଲନ୍ତୁ, ଖୁଆଇ ସାରେ ପଛରେ କଥା ହେବି। ବାଇ କରିଦିଅ।
Bye.
ଟିକେ ହ୍ୟାଲୋ କହିଦେଲ। Hello.
Hi, hello guys.
Hello guys, love you କହିଦେଲ। Love you.
Love you.
ଏପଟେ ଚାହିଁକି କହୁନ।
Love you. Love you.
ଏବେ ହେଲାଣି ଇଭିନିଂର 7:30। ଆଉ ସରି, ମୁଁ ଏତେବେଳ ପର୍ଯ୍ୟନ୍ତ ଭିଡ଼ିଓ କିଛି ଉଠେଇ ପାରିନଥିଲି। ଏବେ ଆମେ ଗୋଟେ ଆଡ଼େ ଯାଉଛୁ, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଜି ଗୋଟେ ମୋ ଲାଇଫ୍ର ଗୋଟେ ସ୍ପେଶାଲ୍ ପର୍ସନ୍ ସହିତ ଆପଣଙ୍କୁ ମିଟ୍ କରେଇବି।
Mama, Baby jatuh, baby jatuh.
ଯାଉଛୁ କହିଦେଲ। ଆଚ୍ଛା, ସିଏ ଗୋଟେ ବେବି ଦେଖିବାକୁ ଯାଉଛି। ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଚାଲନ୍ତୁ ଯିବା। ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ମୋର ସ୍କୁଲ ଟାଇମ୍ର ବେଷ୍ଟ ଫ୍ରେଣ୍ଡ। ଆମେ 3 କ୍ଲାସ୍ରୁ ଆମେ ହେଉଛି ସାଙ୍ଗ। ଆଉ ଆମ ଫ୍ରେଣ୍ଡସିପ୍ଟା ବହୁତ ଭଲ ଫ୍ରେଣ୍ଡସିପ୍ ଆମର। ଆମେ ପୁରା ବେଷ୍ଟ ଫ୍ରେଣ୍ଡ ଥିଲୁ ସ୍କୁଲ ଟାଇମ୍ରେ, ଆଉ ଏବେ ବି ଅଛୁ। ଫାଇନାଲି 1 ଇୟର୍ ପରେ ଆମେ 2 ଜଣ ପୁଣି ଦେଖା ହେଉଛୁ। ଆଉ ତା'ର 1 ଇୟର୍ ପୂର୍ବରୁ ମ୍ୟାରେଜ୍ ହେଇଥିଲା। ସିଏ ଭୁବନେଶ୍ୱରରେ ମ୍ୟାରେଜ୍ କରିଛି। ଏବେ ତା'ର ଛୋଟ ଝିଅଟେ ହେଇଛି, ଆଜିକି 14 ଡେଜ୍ ହେଲା। ଆଉ ସିଏ ଏବେ ଆସିକି ତାଙ୍କ ବାପ ଘରେ ରହିଛି। ସେଥିପାଇଁ ମୁଁ ଯାଇଥିଲି ଦେଖା କରିବାକୁ ତାକୁ, ଖାସ୍ କରି ତା ଝିଅକୁ ଦେଖିବାକୁ ଯାଇଥିଲି। ଆଉ ଦେଖନ୍ତୁ ଏଇଠି ଇଏ ହେଉଛି ତାର ଝିଅ। ଏଇ ଯେଉଁ ଡ୍ରେସ୍ଟା ତା ଉପରେ ପକେଇଛି, ସେଇଟା ହେଉଛି ମୁଁ ତା ପାଇଁ ଆଣିଥିଲି। ଡ୍ରେସ୍ଟା କେମିତି ହେଇଛି ଆପଣମାନେ କୁହନ୍ତୁ। ତାର ମ୍ୟାରେଜ୍ ପରେ ଆମେ ତ ମିଟ୍ ହେଇପାରୁନଥିଲୁ, ଆଉ ଏତେ ଦିନ ହେଲାଣି ମିଟ୍ ହେଲା ପରେ ବହୁତ ଖୁସି ଲାଗୁଛି ଦେଖିକି। ଆଉ ଏଇଠି ଦେଖନ୍ତୁ ତା ଝିଅ କେମିତି ଖେଳୁଛି। ତା ଝିଅ ଏମିତି ଖେଳ ଦେଖିକି ମୋ ପୁଅ କହୁଥିଲା ତା ଝିଅକୁ ନେଇକି ଘରକୁ ପଳେଇବା ବୋଲି। ସେ ଗୋଟେ ବ୍ୟାଗ୍ ଦେଖାଉଥିଲା, ବ୍ୟାଗ୍ରେ ପୁରେଇକି ତାକୁ ନେଇ ଆସିବ ବୋଲି କହୁଥିଲା। ଫାଇନାଲି ଏଠି ଆମେ ଦେଖନ୍ତୁ ଘରକୁ ଯିବା ପାଇଁ ବାହାରିଲୁ। ଆସିବାକୁ ତ ଇଚ୍ଛା ହେଉନଥିଲା, କିନ୍ତୁ ଆସିବାକୁ ପଡ଼ିବ। ଆଉ ଏଠି ମୁଁ ଘରକୁ ଆସିକି ଏବେ ଡ୍ରେସ୍ ଚେଞ୍ଜ କରିକି ଲୁଗା ସଫା ହେଇକି ମୋର ସବୁ ଡ୍ରେସ୍, ମୋର ଆଉ ପୁଅର ସବୁ ଡ୍ରେସ୍ ସଫା ହେଇକି ଥୁଆ ହେଇଥିଲା, ତାକୁ ମୁଁ ଏବେ ଫୋଲ୍ଡ କରିକି ରଖୁଛି। ଆଉ ଏବେ ଟାଇମ୍ ହେଲାଣି ରାତି 9ଟା। ଆକୁ ସବୁ ଫୋଲ୍ଡ କରିକି ରଖି ସାରିଲା ପରେ ମୁଁ ଯିବି କ'ଣ ରୋଷେଇ କରିବି, ପୁଅ ପାଇଁ ଖାଇବା ତିଆରି କରିବି ରାତି ପାଇଁ। ଫ୍ରେଣ୍ଡସ୍, ମୋର ଯଦି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ଆପଣ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ନୂଆ ନୂଆ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଛାଡ଼ୁଥିବି। ଚାଲନ୍ତୁ, ମୁଁ ଏସବୁ ଫୋଲ୍ଡ କରିକି ରଖିଦିଏ ଫାଷ୍ଟ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ମୁଁ ମୋ ପୁଅ ପାଇଁ ଟିକେ ଓଟ୍ସ କ୍ଷୀରି କରିବି। ଏଠି ମୁଁ 3 ଚାମଚ ଓଟ୍ସ ବତୁରେଇ ଦେଇଛି ଟିକେ ପାଣିରେ ଅଧଘଣ୍ଟା ପୂର୍ବରୁ।
ଆଉ ଏଇଠି ଦେଖନ୍ତୁ, କ୍ଷୀର ବସେଇଛି କ୍ଷୀରି କରିବା ପାଇଁ। ତା ଦେହରେ ମୁଁ ଟିକେ ଚିନି ଆଡ଼୍ କରିବି। ସେ ଟିକେ ଫୁଟିଗଲେ ତା ଦେହରେ ଓଟ୍ସଟା ପକେଇକି ତାକୁ ରାନ୍ଧିଦେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଓଟ୍ସ କ୍ଷୀରି ହେଇଗଲା। ମୁଁ ଏବେ ତାକୁ ଗିନାକୁ କାଢ଼ିଦେବି। ତାକୁ ମୁଁ ଏବେ ଥଣ୍ଡା କରିବାକୁ ରଖିଦେବି। ଥଣ୍ଡା ହେଲେ ପୁଅ ଖାଇବ।